କୁଚିଣ୍ଡା ସଦର ବାମରା ବ୍ଲକ ଅନ୍ତର୍ଗତ କେଶାଇବାହାଳ ଉଚ୍ଚ ବିଦ୍ୟାଳୟରେ ବାମରା ବ୍ଲକର ବିଡିଓ ଅଶ୍ୱିନୀ କୁମାର ପଣ୍ଡା, ଏବିଡିଓ ସୁଶାନ୍ତ କୁମାର ପଣ୍ଡା, ଜେଇ ସୁଶୀଲ କୁମାର ଭୋଇ ତଥା ବିଓ ବିନୟ ପ୍ରକାଶ ନେଇ ଏକ ଦଳ ବିଦ୍ୟାଳୟ ପରିଦର୍ଶନ ପାଇଁ ଆସିଥିଲେ। ଏହି ଅବସରରେ କେଶାଇବାହାଳ ସରପଞ୍ଚ ଶାନ୍ତିଲତା ଟୋପେ, ସମିତି ସଭ୍ୟ ପଦ୍ମଚରଣ ଗୁରୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସରୋଜ ପଟେଲ, ଅବସରପ୍ରାପ୍ତ ଶିକ୍ଷକ ଦିଲୀପ କୁମାର ରାଓ, ପ୍ରଧାନ ଶିକ୍ଷକ ବଲ୍ଲଭୀ ପଟେଲ, ଖେଳ ଶିକ୍ଷକ ବୁଲୁ ବିଶ୍ୱାଳ, ଜୁନିୟର ସରକାରୀ ଦିଲୀପ କୁମାର ପ୍ରଧାନ ଓ ବିଦ୍ୟାଳୟ କମିଟିର ସଭ୍ୟ ସଭ୍ୟା ରହି ବିଦ୍ୟାଳୟର ଉନ୍ନତି ନିମନ୍ତେ ଆଲୋଚନା କରିଥିଲେ। କେଶାଇବାହାଳ ସମିତି ସଭ୍ୟ ପଦ୍ମଚରଣ ଗୁରୁ ବିଦ୍ୟାଳୟର ଉନ୍ନତି ପାଇଁ ଯଥାସାଧ୍ୟ ଆର୍ଥିକ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏତଦ୍ ବ୍ୟତୀତ ସରକାରୀ ତଥା ବେସରକାରୀ ଅନୁଷ୍ଠାନରୁ ଆର୍ଥିକ ସାହାଯ୍ୟ ସହଯୋଗ ଦେବା ପାଇଁ ଶ୍ରୀଯୁକ୍ତ ବିଡିଓ ମହାଶୟ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ମତପୋଷଣ କରିଥିଲେ। ବିଦ୍ୟାଳୟକୁ ଏକ ଆକାଂକ୍ଷୀ ବିଦ୍ୟାଳୟରେ ରୂପାନ୍ତରିତ କରିବା ସକାଶେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ ବୋଲି ସଭାରେ ପ୍ରକାଶ କରିଥିଲେ। କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।